ସମସ୍ତେ ଆଜ୍ଞା କହନ୍ତି ସମୁଦ୍ର ମନ୍ଥନ ହେଲା। ତେବେ କେଉଁ ପରିପ୍ରେକ୍ଷୀରେ କାହିଁକି ସମୁଦ୍ର ମନ୍ଥନ ହେବା ଯାଏ କଥା ଗଲା? ସବୁକିଛି ଐଶ୍ୱର୍ଯ୍ୟ, ଧନ ସମ୍ପଦ ସବୁକିଛି ରହିଥିଲା ସମୁଦ୍ର ଜଳ ଭିତରେ ଆଜ୍ଞା। ତେବେ କାହିଁକି ସମୁଦ୍ର ମନ୍ଥନ ହେଲା? ଦେବତା ଏବଂ ଅସୁର ମିଳିତ ଭାବରେ କାହିଁକି ଏ ସମୁଦ୍ରକୁ ମନ୍ଥନ କଲେ? ୟା ଭିତରେ ପ୍ରକୃତ ରହସ୍ୟଟି କ'ଣ? କ'ଣ ପାଇଁ ସମୁଦ୍ରକୁ ମନ୍ଥନ କଲେ ଦେବତା ଅସୁର ମିଳିତ ଭାବରେ? ସେ ଯେଉଁ ଭୟାବହ ଦୃଶ୍ୟ, ମନ୍ଦରଗିରି ପର୍ବତ ହେଲା ଆଜ୍ଞା ଖୁଆଦଣ୍ଡ, ବାସୁକି ନାଗ ହେଲା ଆଜ୍ଞା ରଜ୍ଜୁ ସର୍ପ, ରଜ୍ଜୁ ଭାବରେ ବେଷ୍ଟନୀତ କଲେ ଆଜ୍ଞା ବାସୁକି ନାଗ, ମହାନାଗ ବାସୁକି ହେଲା ରଜ୍ଜୁ। ମନ୍ଥନ କଲେ ମନ୍ଦରଗିରି ପର୍ବତ ଖୁଆ ହେଲା। ଲାଞ୍ଜ ପଟରେ ଦେବତାମାନେ, ମୁଣ୍ଡ ପଟରେ ଧରିଲେ ଅସୁରମାନେ ବା ଦାନବମାନେ, ଚାଲିଲା ସମୁଦ୍ର ମନ୍ଥନ। ତେବେ ଆଜି ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି କାହିଁକି ହେଲା ସମୁଦ୍ର ମନ୍ଥନର ସୂତ୍ରପାତ। ଆସନ୍ତୁ ଜାଣିବା। ଦିନେ ସମୁଦ୍ର କୂଳରେ ଜଣେ ଅନିନ୍ଦ୍ୟ ସୁନ୍ଦରୀ ରୂପବତୀ ନାରୀ ଜଣେ ଆଜ୍ଞା ସ୍ନାନରତ। ସ୍ୱୟଂ ସମୁଦ୍ର ଦେବତା ଆଜ୍ଞା ଦୃଷ୍ଟି ଦେଲେ। ତାଙ୍କର ରୂପ ଲାବଣ୍ୟର ଶୋଭାକୁ ଯେତେବେଳେ ଦର୍ଶନ କରିଛନ୍ତି ସମୁଦ୍ର ଦେବତା, ମନେ ମନେ ବିଚାର କଲେ, ଶିରିସାଙ୍ଗୀ ସେ ସୁନ୍ଦରୀ ଯୁବାକୁଳ ପୁରନ୍ଦରୀ, ଅମଳ କମଳ ମୁଖୀ ତମାଳ କେଶୀ, ସୁଚଞ୍ଚୁମିନ ନୟନା, କମ୍ବୁ କଣ୍ଠି ଶମ୍ଭୁସ୍ତନା, ଜିତ ଜମ୍ବୁ ନଦ ବୀଣା ମଦ ଆଳସୀ, ପଦ୍ମପତ୍ର ଜିଣି ଉଦର, ପାରିନ୍ଦ୍ରି ମଧ୍ୟା କରିନ୍ଦ୍ରି ଗତି ସୁନ୍ଦର। କହିଲେ ଶ୍ରୀ ସାଙ୍ଗୀ ସେ ସୁନ୍ଦରୀ ଯୁବାକୁଳ ପୁରନ୍ଦରୀ, ଅମଳ କମଳ ମୁଖୀ ତମାଳ କେଶୀ। ତେଣୁ ସ୍ୱୟଂ ସମୁଦ୍ର ଦେବତା ଯେତେବେଳେ ଏ ନାରୀଙ୍କର ରୂପ ଲାବଣ୍ୟର ଶୋଭାକୁ ଅବଲୋକନ କରୁଛନ୍ତି, ବିମୁଗ୍ଧ ହୋଇଛନ୍ତି ସମୁଦ୍ର ଦେବତା। କହିଲେ, ଆରେ କାହିଁକି ସେ ପାଖଣ୍ଡିଙ୍କ ନିକଟରେ ତମେ ରହୁଛ? ମୁଁ କି ଜାଣିଥିଲି ପର୍ବତ କୂଟରେ ଭୂତଙ୍କ ମେଳରେ ଭୂତନାଥ ସଦା ଟାଣୁଥାଏ ଦୁଦୁରା ଗଞ୍ଜେଇ ମୋର। ମୁଁ ହେଉଛି ସମୁଦ୍ର ଦେବ, ଅଷ୍ଟ ଐଶ୍ୱର୍ଯ୍ୟ ସବୁକିଛି ଆଜ୍ଞା, 14 ରତ୍ନ ମୋ ଗର୍ଭ ମଧ୍ୟରେ ସବୁକିଛି ରହିଛି। ଖାଲି ଏତିକି ନୁହେଁ, ଅଷ୍ଟ ଐଶ୍ୱର୍ଯ୍ୟ ସବୁକିଛି ପରିପୂର୍ଣ୍ଣ। ଆପଣମାନେ ଜାଣିଛନ୍ତି, ଯେତେ ସମ୍ପଦ ଲାଭ କରିଛନ୍ତି ଦେବତାମାନେ, ଦାନବମାନେ, ଅମୃତ ମଧ୍ୟ ଲାଭ କରିଛନ୍ତି, ସବୁକିଛି ଆଜ୍ଞା ସମୁଦ୍ର ଗର୍ଭରେ ଆଜ୍ଞା ରହିଥିଲା। ତେଣୁ ତମେ ମୋତେ ବିବାହ କଲେ ଶ୍ରେଷ୍ଠ ରାଣୀର ଆସନ ପାଇବ, ନିଶ୍ଚିତ ଭାବରେ ସୁଖରେ ତମେ ରହିବ, ତିଳେ ମାତ୍ର ସନ୍ଦେହ ନାହିଁ। ଏ କଥାକୁ ଯେତେବେଳେ ପରିପ୍ରକାଶ କରିଛନ୍ତି, ସେଦିନ ଆଖିରୁ ଧାର ଧାର ଲୋତକ ଗଡ଼େଇ ଏ ନାରୀ ଜଣକ ପହଞ୍ଚିଲେ ଯାଇ ଦେବଦେବ ମହାଦେବଙ୍କ ନିକଟରେ। ଆମୂଳ ଚୂଳ ସମସ୍ତ ଘଟଣାକୁ ପ୍ରକାଶ କଲେ ଦେବଦେବ ମହାଦେବଙ୍କ ନିକଟରେ। ଆପଣଙ୍କ ମନରେ ପ୍ରଶ୍ନ ଯେ ଦେବଦେବ ମହାଦେବଙ୍କ ନିକଟରେ କାହିଁକି ଏ ନାରୀ ଜଣକ ଯାଇ ଏ କଥା ପରିପ୍ରକାଶ କଲେ? ନା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଗଜ୍ଜନନୀ ଆଦ୍ୟାଶକ୍ତି ମା ପାର୍ବତୀ। ପାର୍ବତୀ ଯେତେବେଳେ ସ୍ନାନରତ ଥିଲେ, ସ୍ନାନ କରିବା ସମୟରେ ସମୁଦ୍ରଦେବ ସେ ରୂପ ଲାବଣ୍ୟର ଶୋଭାକୁ ନିରୀକ୍ଷଣ କରି କୁତ୍ସିତ ଭାବନା ରଖି, ଏ ପ୍ରକାର ଅନ୍ତର ମଧ୍ୟରେ କୁଭାବନା ରଖି ଏ ପ୍ରକାର କଥାବସ୍ତୁ ଆଜି ପ୍ରକାଶ କରିଛନ୍ତି। ତେବେ ଆପଣମାନେ ବିଚାର କରିବେ, ସମୁଦ୍ର ଭଳି ଦେବତା ଜଣକ ମନ ମଧ୍ୟରେ ଏ ପ୍ରକାର ଭାବନା କାହିଁକି ଉଦ୍ରେକ ହେଲା? ନା, ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଯେଜେଡ଼େ ତେଜସୀ ତା ତେଜ ମୋତେ ଅଛଇ ଜଣା, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୋଇବ ବଣା। ତେଣୁ ଯେତେବେଳେ କାମନାର ବଶବର୍ତ୍ତୀ ହୋଇ ଏ ପ୍ରକାର ବାକ୍ୟ ପ୍ରୟୋଗ କରିଛନ୍ତି, ଏ କଥାକୁ ଜାଣିଲେ ଦେବଦେବ ମହାଦେବ ମହାଯୋଗୀ ମହେଶ୍ୱର। ତେଣୁ ଏ ସମୁଦ୍ରର କୁତ୍ସିତ ଭାବନା ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ ଭଗବାନ ନାରାୟଣ ଏବଂ ଦେବଦେବ ମହାଦେବଙ୍କ ସହଯୋଗରେ ସମୁଦ୍ର ମନ୍ଥନ ହେବାର ସିଦ୍ଧାନ୍ତ କରାଗଲା। ନହେଲେ ଆଗରୁ କେବେ ସମୁଦ୍ର ମନ୍ଥନର ସିଦ୍ଧାନ୍ତ ଆସିନଥିଲା। ସେଇଦିନଠାରୁ ସମୁଦ୍ର ମନ୍ଥନର ସିଦ୍ଧାନ୍ତ ଯେତେବେଳେ ନିଆଗଲା, ଦେବତା ଅସୁର ମିଳିତ ଭାବରେ ସମୁଦ୍ରକୁ ମନ୍ଥନ କଲେ। ଇଏ ସମୁଦ୍ର ମନ୍ଥନ ହେବାରୁ ଆସିଲେ ଅଷ୍ଟ ଅପ୍ସରୀ, ଐରାବତ ହସ୍ତି, ଉଚ୍ଚଶ୍ରବା ଅଶ୍ୱ, ଯେଉଁ ଦିବ୍ୟ ରତ୍ନ ପ୍ରାପ୍ତ ହେଲେ। ଇଏ ସବୁ ସମୁଦ୍ର ମନ୍ଥନରୁ ଲାଭ ହେଲେ ଦେବତା ଏବଂ ଅସୁର। ଖାଲି ଏତିକି ନୁହେଁ, ସୁଧାଭାଣ୍ଡ ଅମୃତ ମଧ୍ୟ ପ୍ରାପ୍ତ ହେଲେ ଇଏ ସମୁଦ୍ର ମନ୍ଥନରୁ। ଆଉ ଆପଣମାନେ ସବୁ କଥାକୁ ଜାଣିଛନ୍ତି, ଯେତେବେଳେ ଦେବତା ଏବଂ ଦାନବମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଲା ଅମୃତ ଭକ୍ଷଣ କରିବା ପାଇଁ, ସେତିକି ବେଳେ ମୋହିନୀ ବେଶକୁ, ନାରୀ ମୋହିନୀ ବିଷ୍ଣୁ ମାୟା, ମୋହିନୀ ବେଶକୁ ନାରାୟଣ ଧାରଣ କରି ଅମୃତକୁ ବଣ୍ଟନ କରିଥିଲେ। କପଟ ଭାବରେ ଦେବତାମାନଙ୍କୁ ଭଣ୍ଡେଇଲେ, ଅନ୍ୟ ପଦାର୍ଥ ଦେଲେ, ଆମର ଦାନବମାନଙ୍କୁ ଦେଲେ ଅନ୍ୟ ପଦାର୍ଥ, ଦେବତାମାନଙ୍କୁ ଆଜ୍ଞା ଦେଲେ ଅମୃତ। ତେଣୁ ଦେବତାମାନେ ଅମୃତ ପ୍ରାପ୍ତ ହେଲେ, ଦାନବମାନେ ଆଜ୍ଞା ପ୍ରକୃତ ଅମୃତ ପାନ କରିପାରିଲେ ନା। ଯଦି ଆପଣମାନେ ଜାଣିଛନ୍ତି, କେବଳ ରାହୁ କିଞ୍ଚିତ ଭାବରେ ଅମୃତ ପାନ କରିଥିଲେ, ପୁଣି ତାଙ୍କର ସ୍କନ୍ଦ ଛେଦନ ହେଲା। ଯେତେ ବାଟ ଯାଇ ଅମୃତ ଯାଇଥିଲା, ଅମରତ୍ୱ ଲାଭ ହୋଇ ଅଦ୍ୟାବଧି ଆଜ୍ଞା ଅଛନ୍ତି ରାହୁ। ବର୍ତ୍ତମାନ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିଥିଲି କାହିଁକି ଏ ସମୁଦ୍ର ମନ୍ଥନ ହେବାର ସିଦ୍ଧାନ୍ତ ସେଦିନ ନିଆଯାଇଥିଲା ନା, ଇଏ ସମୁଦ୍ର ଦେବତାଙ୍କର ଏ ଲୁଲୁପ ଦୃଷ୍ଟି, କୁତ୍ସିତ ଭାବନା, ଏ ଭାବନା କଥାକୁ ଯେତେବେଳେ ଦେବଦେବ ମହାଦେବ ଜାଣିଲେ ମା ପାର୍ବତୀଙ୍କ ଉପରେ ଏ ପ୍ରକାର ଦୃଷ୍ଟି ପଡ଼ିଛି, ତେଣୁ ସିଏ ଯେତେବେଳେ ଜଣେଇଦେଲେ ଦେବଦେବ ମହାଦେବଙ୍କୁ, ଆଜି ଉଭୟଙ୍କ ପରା ହରିହର ହେଲେ ଏକ ଆତ୍ମା, ଉଭୟଙ୍କ ପରାମର୍ଶ କ୍ରମେ ସମୁଦ୍ର ମନ୍ଥନ ଆଜ୍ଞା ସିଦ୍ଧାନ୍ତ ନିଆଯାଇଥିଲା। କେତେ ସୁନ୍ଦର। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, କାହିଁକି ଆଜ୍ଞା ସମୁଦ୍ର ମନ୍ଥନ ହେଲା? ସମୁଦ୍ର ତ ମନ୍ଥନ ହେଲା ବୋଲି ଶାସ୍ତ୍ର କହୁଛି, ପୁରାଣ କହୁଛି, ଆପଣମାନେ ଶ୍ରବଣ କରୁଛନ୍ତି। କିନ୍ତୁ କାରଣଟା ଥିଲା ମୁଖ୍ୟ କାରଣ ଆପଣମାନଙ୍କ ଆଗରେ ଉପସ୍ଥାପନ କରି ଇଏ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।